ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ କେମିତି ଲୁଚେଇ ରଖିବେ, କେହି ଜାଣିପାରିବେନି କେମିତି ଆପଣ ଲୁଚେଇବେ। ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ଲକ୍ ପକାଇବେ, ତାକୁ ବି ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଜାଣିପାରିବେ ବା ଶିଖିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ସବୁ ଅପଡ଼େଟ୍ ଚେଞ୍ଜ କରିଦେଇଛି। ଉପରେ ଥିଲା ସବୁ ସିଷ୍ଟମ୍ ଥିଲା, ଉପରେ ସବୁ ଥିଲା, ଏବେ ତଳେ ସବୁ କରିଦେଇଛି ଚାଟ୍, କଲ୍, ଅପଡ଼େଟ୍, ଟୁଲ୍ସ, ଆହୁରି ବି ବହୁତ ସାରା ଅପଡ଼େଟ୍ ଅଛି। ତ ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ହାଇଡ଼୍ କରିବେ ବା ଲକ୍ କରିବେ। ତ ହାଇଡ଼୍ ଯଦି ଆପଣ କରିବେ, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ର ଆଇଡ଼ିକୁ ଲକ୍ କରିବେ, ଆପଣ ଲକ୍ ଖୋଲିଲେ ଆପଣଙ୍କର ଆଇଡ଼ି ଖୋଲିବ। ଏ ଫ୍ରେଣ୍ଡସ୍ର ଆଇଡ଼ିକୁ ମୁଁ ଲକ୍ କରିବି। ତାପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯେଉଁ ଫ୍ରେଣ୍ଡସ୍ର ପ୍ରୋଫାଇଲ୍କୁ ଆପଣ ଲକ୍ କରିବେ, ସେ ଫ୍ରେଣ୍ଡସ୍ର ଆଇଡ଼ି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖିଛନ୍ତି ଲକ୍ ଚାଟ୍, ତାପରେ ଆପଣ କ୍ଲିକ୍ କରିଦେବେ। ଲେଖିଛନ୍ତି "Keep this chat lock and hide", ମାନେ ଆପଣଙ୍କର ଫ୍ରେଣ୍ଡସ୍ର ଚାଟ୍କୁ ଆପଣ ଲକ୍ ବା ହାଇଡ୍ କରିପାରିବେ। "Use your face or fingerprint to open this chat and read notification on this device", ମାନେ ଆପଣଙ୍କର ଡିଭାଇସ୍ରେ, ଆପଣଙ୍କର ଫୋନ୍ରେ ନୋଟିଫିକେସନ୍, ସ୍କ୍ରିନ୍ରେ ନୋଟିଫିକେସନ୍ ଆସିବନି। ଆପଣ ଡାଇରେକ୍ଟ ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ଲକ୍ ଖୋଲିକି ଆପଣ ନୋଟିଫିକେସନ୍ ଦେଖିପାରିବେ ଫ୍ରେଣ୍ଡସ୍ର ଆଇଡ଼ିକୁ ଯାଇକିରି। ଫର୍ ଏଭର୍ ମୋର୍ ପ୍ରାଇଭେସି, ମାନେ ଆପଣଙ୍କର ସବୁବେଳେ ପ୍ରାଇଭେସି ରହିବ। କେହି ବି ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଫଲୋ କରିପାରିବେ, ମାନେ କେହି ବି ଆପଣଙ୍କର ଆଇଡ଼ିକୁ, ଫ୍ରେଣ୍ଡସ୍ର ଆଇଡ଼ିକୁ ବିନା ଅନୁମତିରେ କେହି ଖୋଲିପାରିବନି। ଲକ୍ ଚାଟ୍, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ "Confirm face or fingerprint to lock", ମାନେ ଆପଣଙ୍କର ଫେସ୍ ବା ଫିଙ୍ଗର ପ୍ରିଣ୍ଟ ଆପଣ ଦେବେ। ତ ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଦେଉଛି। ଫ୍ରେଣ୍ଡସ୍ର ଆଇଡ଼ିକୁ ଲକ୍ କଲେ ଆପଣଙ୍କର ଯଦି ବି ଆପଣଙ୍କର କିଏ ଫ୍ରେଣ୍ଡସ୍ ଆପଣଙ୍କର ସର୍ଚ୍ଚ କରିକି ସେ ଫ୍ରେଣ୍ଡସ୍ର ଆଇଡ଼ିକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ବି ସେ ଆପଣଙ୍କର ଆଇଡ଼ିକୁ ବି ଦେଖିପାରିବେନି। ତ ସେ ଆଇଡ଼ିକୁ ଆପଣ କେମିତି ଖୋଲିବେ? ଆପଣ ସେ ଆଇଡ଼ିକୁ ଆପଣ ଲକ୍ କରିଦେଲେ, ସେ ଆଇଡ଼ିକୁ ଆପଣ ଖୋଲିବେ ଲକ୍ ଚାଟ୍, ତାପରେ ଆପଣ କ୍ଲିକ୍ କରିଦେବେ, ପ୍ରିଣ୍ଟ ଦେଇଦେବେ। ଫ୍ରେଣ୍ଡସ୍ର ଲକ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ ତା ସହିତ ପୁଣି ଆପଣ ଚାଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ଲକ୍ କରିପାରିବେ, ଲକ୍ କରିକି ଫ୍ରେଣ୍ଡସ୍ର ଆଇଡ଼ିକୁ ରଖିପାରିବେ। ତ ଏମିତି ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ଲକ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.